ଚିଲିକା ବ୍ଲକର ବିରିବାଡ଼ିସ୍ଥିତ ଶ୍ରୀ ଲୋକନାଥ ଦେବ ମାନସିଂହ ସରକାରୀ ହାଇସ୍କୁଲରେ ରାଷ୍ଟ୍ରୀୟ ବାଲ ବୈଜ୍ଞାନିକ ଆବିଷ୍କାର ଅଭିଯାନ ଅନ୍ତର୍ଗତ ଚିଲିକା ମଣ୍ଡଳ ସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ଚିଲିକା ମଣ୍ଡଳ ଶିକ୍ଷାଧିକାରୀ ତଥା ଚିଲିକା ବିଜ୍ଞାନ ପ୍ରଦର୍ଶନୀ କମିଟି ସଭାପତି କିଶୋରଚନ୍ଦ୍ର ଦାସଙ୍କ ଅଧ୍ୟକ୍ଷତାରେ ଏବଂ ସାଂଗଠନିକ ସମ୍ପାଦକ ତଥା ପ୍ରଦର୍ଶନୀ କେନ୍ଦ୍ର ହାଇସ୍କୁଲ ଶ୍ରୀ ଲୋକନାଥ ଦେବ ମାନସିଂହ ସରକାରୀ ହାଇସ୍କୁଲର ପ୍ରଧାନ ଶିକ୍ଷକ କୁନା ମହନ୍ତଙ୍କ ସଂଯୋଜନାରେ ଆୟୋଜିତ ଏହି ବିଜ୍ଞାନ ମେଳାରେ ଚିଲିକା ବ୍ଲକର 37ଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, 16ଟି ବିଭିନ୍ନ ହାଇସ୍କୁଲର ମୋଟ 80ଟି ପ୍ରକଳ୍ପ ପ୍ରତିଯୋଗିତାରେ ସାମିଲ ହୋଇଥିଲା। ଏଥିରେ ନାଚୁଣୀ ମହାବିଦ୍ୟାଳୟର ବିଜ୍ଞାନ ଅଧ୍ୟାପକ ଯଥା ରୁଦ୍ରପ୍ରତାପ ନରେନ୍ଦ୍ର ସିଂହ ବର୍ମା, ଗୋଲକ ବିହାରୀ ବାରିକ, ଡକ୍ଟର ଦିଲୀପ କୁମାର ବେହେରା, ଡକ୍ଟର ପ୍ରଦୀପ୍ତ କୁମାର ରଥ ଓ ଛବିରାମ ପରିଡ଼ା ବିଚାରକ ଭାବେ ଯୋଗଦେଇ ପ୍ରକଳ୍ପଗୁଡ଼ିକର ମୂଲ୍ୟାୟନ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ସ୍ତରକୁ ପ୍ରଥମ ସାତଟି ଶ୍ରେଷ୍ଠ ପ୍ରକଳ୍ପକୁ ଚୟନ କରାଯାଇଥିଲା। ଚିଲିକା ଗୋଷ୍ଠୀ ଶିକ୍ଷାଧିକାରୀ କିଶୋରଚନ୍ଦ୍ର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଆଇନ, ପୂର୍ତ୍ତ ଓ ଅବକାରୀ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯୋଗଦେଇ ଶ୍ରେଷ୍ଠ ପ୍ରକଳ୍ପ ଓ ଏହାର କୁନି ବୈଜ୍ଞାନିକଙ୍କୁ ପ୍ରମାଣପତ୍ର, ଟ୍ରଫି ଦେଇ ପୁରସ୍କୃତ କରିଥିଲେ। ଏହି ଉତ୍ସବରେ ଆମନ୍ତ୍ରିତ ଅତିଥି ଭାବେ ଖୋର୍ଦ୍ଧା ଜିଲ୍ଲା ଶିକ୍ଷାଧିକାରୀ ବିଶ୍ୱନାଥ ତରାଇ, ଚିଲିକା ବ୍ଲକ ଅଧ୍ୟକ୍ଷା ଜ୍ୟୋତ୍ସ୍ନା ବେହେରା, ଉପାଧ୍ୟକ୍ଷ ଅରୁଣ କୁମାର ପଟ୍ଟନାୟକ, ବିରିବାଡ଼ି ସରପଞ୍ଚ ବିଷ୍ଣୁପ୍ରିୟା ସେନ ଓ ସମିତି ସଭ୍ୟ ଚରଣ ସେନ, ଏବିଓ ଗୀତାଞ୍ଜଳି ନାୟକ, ନୀଳାଦ୍ରି ଭୂଷଣ ଦାସ ଓ ଶ୍ରୀ ଲୋକନାଥ ଦେବ ମାନସିଂହ ସରକାରୀ ହାଇସ୍କୁଲ ପ୍ରଧାନ ଶିକ୍ଷକ କୁନା ମହନ୍ତ ଯୋଗଦେଇ ବକ୍ତବ୍ୟ ରଖିଥିଲେ। କାର୍ଯ୍ୟକ୍ରମ ସଞ୍ଚାଳନରେ ଆୟୋଜକ ହାଇସ୍କୁଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ, ଛାତ୍ରଛାତ୍ରୀମାନେ ସାହାଯ୍ୟ ସହଯୋଗ ଯୋଗାଇ ଦେଇଥିଲେ। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ସଂଗ୍ରାମ ରଣାଙ୍କ ରିପୋର୍ଟ, ପ୍ରୟାଗ ଖବର।